ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମକୁ ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସନ୍ଧ୍ୟା ପଦ୍ୟରେ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ। ପିଲାମାନେ, ପଦ୍ୟଟି ତ ତୁମେ ପଢ଼ି ଦେଇଥିବ, ତାକୁ ଘୋଷିକି ମନେ ରଖିଦେଇଥିବ। ଚାଲ ଆମେ କରିବା ତାର ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି ପିଲାମାନେ। ପ୍ରଶ୍ନଟି ଅଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ସ୍କିପ୍ କରିବନି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଚାଲ ପ୍ରଥମ ପ୍ରଶ୍ନଟି ଦେଖିବା, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଏହାର ଉତ୍ତର ଲେଖିବା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଜ୍ୟୋତି ଉଜ୍ଜ୍ୱଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ସେଥିପାଇଁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ ଦେଖ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଉତ୍ତର, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଉତ୍ତର, ସନ୍ଧ୍ୟା ଆସିଲେ ଚାଷୀର ଚାଷ କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ସେଥିପାଇଁ ଚାଷୀ ସବୁବେଳେ ମହାଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଘ ନମ୍ବର, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? କବିତାରେ କୁହାଯାଇଛି ଗୋଟିଏ ପଦ, ସେଇଟା ହେଲା ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏଇ ପଦରେ କୁହାଯାଇଛି। ଦେଖ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଉତ୍ତର, ରାତି ସମୟରେ ସମସ୍ତେ ନିଦରେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି। ତେଣୁ ରାତି ସମୟରେ ଗହଳ ସହଳ ଶୁଭେ ନାହିଁ, କାହିଁକିନା ସମସ୍ତେ ଶୋଇଥାନ୍ତି। ହେଲା, ନିଦରେ ଶୋଇଥିଲେ କିଏ ପାଟି କରିବ କି? ସେଥିପାଇଁ ଗହଳ ଚହଳ ରାତିରେ ଶୁଭେ ନାହିଁ। ଦେଖିବା ପିଲାମାନେ, ତୁମର ଯେଉଁ 5ଟି ପ୍ରଶ୍ନ ଥିଲା ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ। ତାପରେ ଆମେ 2 ନମ୍ବରର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ଦେଖ, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ପିଲାମାନେ, କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ ମଧ୍ୟ କିଛି ଶବ୍ଦ ଦେଇଛି, ତାକୁ ଯୋଡ଼ିବା ଆଉ ଏଠି ଲେଖିବା। ଯେମିତି ଆକୁଳ ଅନ୍ତରେ, ଆକୁଳ ଅନ୍ତରେ, ଯେଝା ବାସେ, ଯେଝା ବାସେ, ଧୂଳି ଉଡ଼ାଇଣ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ବାହୁଡ଼ଇ ଘରେ, ଘୋଟଇ ଗଗନ, ଘୋଟଇ ଗଗନ, ମୁଦଇ ନୟନ, ମୁଦଇ ନୟନ। ଏମିତି ଲେଖିବ। ହେଲା। 3 ନମ୍ବର ଦେଖ, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏଠି ତ ମଝିରେ ମଝି ଶବ୍ଦ ଗୁଡ଼ିକ ଦେଇଛି, ତାର ପୂର୍ବ ଶବ୍ଦ ଗୁଡ଼ିକ ଆଉ ତା ପରେ ଥିବା ଯେଉଁ ପଦ ଗୁଡ଼ିକ ସେଗୁଡ଼ିକ ପୂରଣ କରିବା। ହେଇଗଲା। 4 ନମ୍ବର ପ୍ରଶ୍ନ ଦେଖ, ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ, ଏହିଭଳି ଆଉ କିଛି ଶବ୍ଦ ଲେଖିବା। ଭସାଇଣ ଭସାଇ ସେ ଦେଇଛି, ଏମିତି ଲେଖିବା, ଦେଖାଇଣ ଦେଖାଇ, ବସାଇଣ ବସାଇ, ହସାଇଣ ହସାଇ, ଲେଖାଇଣ ଲେଖାଇ। ହେଲା। ନମ୍ବର 5 ଦେଖ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ପିଲାମାନେ, ମୁଁ ଏମିତି ଗୋଟେ ଜଷ୍ଟ ଚିତ୍ର କରିଦେଇଛି। ତମେ ଗୋଟେ ଚିତ୍ର ଅଙ୍କନ କରିବ, ଯେମିତି ପାହାଡ଼ ଥିବ, ଏମିତି ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, କିଛି ଚଢ଼େଇ ଉଡ଼ୁଥିବେ, ଗଛ ଥିବ, ରାସ୍ତା ଥିବ, ପାଖରେ ନଈ ବହି ଯାଉଥିବ, ଏମିତି ସନ୍ଧ୍ୟା ସମୟର ଗୋଟେ ଦୃଶ୍ୟ ଥିବା ଗୋଟେ ଚିତ୍ର, ଭଲ ଚିତ୍ରଟିଏ ଅଙ୍କନ କରିବ।
ବାକ୍ୟ ଗୁଡ଼ିକ ଲେଖିନିଅ, ହେଲା।
6 ନମ୍ବର ଦେଖ, ଆସ ମନରୁ କବିତାର ପଦ ପୂରଣ କରିବା। ଗୋଟେ କବିତା ଦେଇଛି, ତାର ଅଧା ଅଂଶ ଦେଇଛି, ଆଉ ଅଧା ଅଂଶ ତୁମେ ଲେଖିବ। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନ ମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ମୁନି ବସି ଆଈ ବୁଢ଼ୀ ପାଶେ। ଏପରି ପଦ ଲେଖି ତୁମେ କବିତାଟି ପୂରଣ କରିବ। ତାପରେ ଚାଲିଯିବା 7 ନମ୍ବର ଆଡ଼କୁ। 7 ନମ୍ବରରେ ଦେଖ ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଯେମିତି ବାମ ପାର୍ଶ୍ୱରେ ଶବ୍ଦ ଗୁଡ଼ିକ ଦେଇଛି, ତାର ଠିକ୍ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ କବିତାରେ ଲେଖା ଅଛି, ସେଗୁଡ଼ିକ ଖୋଜିକି ଏଇ କୋଠରୀ ଭିତରେ ଲେଖିବା। ସୂର୍ଯ୍ୟ, ସୂର୍ଯ୍ୟ ଅର୍ଥ ଦିନମଣି, ରାତି ଅର୍ଥ ରଜନୀ, ସଞ୍ଜ ସନ୍ଧ୍ୟା, ପକ୍ଷୀ ଚଢ଼େଇ କହିଲେ ପକ୍ଷୀ, ପାହାଡ଼ ଅର୍ଥ ପର୍ବତ, ପାଣି ଜଳ, ପୃଥିବୀ ଧରଣୀ, ବଣ କାନନ। ହେଲା। ତାପରେ 8 ନମ୍ବର ଦେଖ, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ। ଏମିତି ସବୁ ଏଇ କେତେ ଗୁଡ଼ିଏ ବାକ୍ୟ ଏଠି ଦେଇଛି, ତା ତଳେ ଦେଇଛି ତାର ପ୍ରଶ୍ନ ଦେଖ। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ଏଠି ଅଛି ଦେଖ, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ହେଲା। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ତାହେଲେ କେଉଁ ପଦ ଗୁଡ଼ିକ ବା କେଉଁ ବାକ୍ୟ ଗୁଡ଼ିକ ଏଠି ସନ୍ଧ୍ୟା ସମ୍ପର୍କିତ, ସେଗୁଡ଼ିକ ଏଇ ଏଠି ବା ଖାତାରେ ଲେଖିବା। ତ ଯେଉଁଗୁଡ଼ିକ ମୁଁ ଟିକ୍ ଚିହ୍ନ ଦେଇଛି, ସେଗୁଡ଼ିକ ସନ୍ଧ୍ୟା ହେଲେ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଏଇଟା ଗୋଟେ ଲେଖିବ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଏଇଟା ଲେଖିବ। ଗୋରୁପଲ ଘରକୁ ଫେରନ୍ତି, ଏଇଟା ମଧ୍ୟ ହେଇଯିବ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଆଉ ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏଇ ରାଇଟ୍ ଚିହ୍ନ ଦିଆହେଇଥିବା ବାକ୍ୟ ଗୁଡ଼ିକ ଏଠି ତୁମେ ଲେଖିବ କିମ୍ବା ନିଜ ଖାତାରେ ଲେଖିବ। 9 ନମ୍ବର ଦେଖିବା, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ଏଠି ପିଲାମାନେ ତମର ସନ୍ଧ୍ୟା କବିତାର ଗୋଟେ ପଦ ଦେଇଛି, ତାକୁ ସରଳ ଭାଷାରେ ଲେଖିବା। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାକୁ ଆମେ ଯଦି ସରଳ ଭାଷାରେ ଲେଖିବା, କିପରି ଲେଖିବା? ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ସନ୍ଧ୍ୟା କବିତାରୁ ଆସିଅଛି। ଏଠାରେ କବି ମଧୁସୂଦନ ରାଓ ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି। ଏହାପରେ ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଝଲସି ଉଠନ୍ତି ଓ ରାତ୍ରିର ଅନ୍ଧକାରକୁ କିଛି ମାତ୍ରାରେ ଦୂର କରିଥାନ୍ତି। ସେତେବେଳେ ଆକାଶରେ ଜଳୁଥିବା ତାରା ଗୁଡ଼ିକ କିପରି ଦିଶନ୍ତି ନା ଟିକି ଟିକି କ'ଣ ରତ୍ନ ଦୀପାବଳି ପରି ଦେଖାଯାଆନ୍ତି। ଏପରି ଲେଖିବ। 10 ନମ୍ବର ଦେଖ, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ପିଲାମାନେ, ସନ୍ଧ୍ୟା ସମୟରେ ତୁମେ କ'ଣ କରିଥାଅ କିମ୍ବା ତୁମ ଘରେ କ'ଣ ସବୁ କରନ୍ତି, ସେଗୁଡ଼ିକ ଲେଖ। ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁ, ଯୁଆଡ଼େ ଯାଇଥାଅ, ଯିଏ ଖେଳିବାକୁ ଯାଇଥାଅ କିମ୍ବା କିଏ କାମ କରି ଯାଇଥାଏ, ହେଲା, ସେମାନେ ଘରକୁ ଫେରି ଆସନ୍ତି। ଚଉରା ମୂଳେ ଓ ଠାକୁର ଘରେ ଦୀପ ଜାଳୁ, ହେଲା, ପାଠ ପଢ଼ିବାକୁ ବସିଥାଉ। ଅଜା ଓ ଆଈଙ୍କ ପାଖରେ ବସି ଗପ ଶୁଣୁ, ତାପରେ ବିଶ୍ରାମ ନେଇଥାଉ। ଯଦି କେହି ବାହାରକୁ ଯାଇଛନ୍ତି, ପରିଶ୍ରମ କରିକି ଆସିଛନ୍ତି, ସେମାନେ କ'ଣ କରିବେ? ସନ୍ଧ୍ୟା ସମୟରେ ଆସିକି ବିଶ୍ରାମ ନେଇଥାନ୍ତି। ତାହେଲେ ପିଲାମାନେ, ସନ୍ଧ୍ୟା କବିତାରେ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ପଢ଼ିବା। ରହୁଛି, ଧନ୍ୟବାଦ।